ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ହାତରେ ଲାଗୁଛି ଗୋଟେ ବହୁତ ପୁରୁଣା ମାଳିକା ଗ୍ରନ୍ଥ, ଯାହାର ନାଁ ହେଉଛି ଭବିଷ୍ୟତ କଳିକଳ୍ପ ଗୀତା। ଏଇଟା ହେଉଛି 1976 ମସିହାର ପ୍ରିଣ୍ଟ, ପ୍ରଭାତୀ ପୁସ୍ତକାଳୟ, ଷ୍ଟେସନ ରୋଡ଼। ସେ ସମୟରେ ମୂଲ୍ୟ ଥିଲା ମାତ୍ର 1 ଟଙ୍କା 25 ପଇସା। ଆପଣମାନେ ଦେଖିପାରୁଥିବେ, ତଳେ ଅଛି ମୂଲ୍ୟ 1 ଟଙ୍କା 25 ପଇସା। 1976 ମସିହାର ପ୍ରିଣ୍ଟ, ସେ ସମୟରେ ଏଇଟା ଥିଲା ତୃତୀୟ ମୁଦ୍ରଣ। ଖାଲି ସେତିକି ନୁହେଁ, ଆମେ ଆପଣଙ୍କ ନିକଟରେ ମାଳିକା ସମ୍ବନ୍ଧିତ ଯାହା ବି ତଥ୍ୟ ରଖୁ, ସେସବୁ ପୁରୁଣା ପୁସ୍ତକ, ପୁରୁଣା ଗ୍ରନ୍ଥ, ପାଣ୍ଡୁଲିପି ବା ପୋଥି ସେସବୁରୁ ସଂଗୃହୀତ ହୋଇଥାଏ। ନୂଆ ବହିକୁ ଆମେ ବହୁତ କମ୍ ପ୍ରାୟୋରିଟିଜ୍ ଦେଉ। ଏଥିପାଇଁ ଆମେ ଦେଇଥାଉ କାହିଁକିନା ସେଥିରେ କିଛି ଜିନିଷ ମିଶ୍ରଣ ହେଇକି ଆସେ। ତେବେ ପୁରୁଣା ବହି ଆପଣମାନଙ୍କ ପାଖରେ ଯଦି ଥିବ, ବହୁତ ବଢ଼ିଆ, ବିଲକୁଲ ଅଥେଣ୍ଟିକ୍। ତେବେ ସିଧା ପଳେଇ ଆସିବା ତୃତୀୟ ଅଧ୍ୟାୟକୁ। ଆପଣମାନେ ଦେଖିପାରୁଥିବେ ତୃତୀୟ ଅଧ୍ୟାୟ, ନାହିଁ ନଥିବା କଥା ଲେଖା ହେଇଛି ତୃତୀୟ ଅଧ୍ୟାୟରେ। ତେବେ ଅନେକ କିଛି କଥା ଲେଖା ହେଇଛି, ଖାସ୍ କରି କଳିର ଶେଷ ପର୍ଯ୍ୟାୟରେ ଲକ୍ଷଣ ସବୁ କ'ଣ ହେବ, ଅଙ୍କ କ'ଣ କହୁଛି, କେଉଁ ରାଜାଙ୍କ ସମୟରେ କ'ଣ ସବୁ ଘଟିବ, ମାଳିକା ବର୍ଣ୍ଣିତ ସ୍ଥାନ ବିଷୟରେ ବି ଲେଖା ହେଇଛି, ସେ ସ୍ଥାନରେ ଆଗକୁ କ'ଣ କ'ଣ ସବୁ ଘଟିବ ସେ ବିଷୟରେ ବି ଲେଖା ହେଇଛି। ତେବେ ମୁଁ ପ୍ରଥମେ ପଢ଼ି ଦେଉଛି। ବାଳବୃଦ୍ଧ ଅଙ୍କେ ବତାସ ହେବ, ଜଳ ପବନ ବତାସ ବହିବ, ପୃଥ୍ୱୀ ହୀନମାନ ବହୁ ହୋଇବ, ପ୍ରଜାଏ ନଷ୍ଟଭ୍ରଷ୍ଟ ହୋଇଯିବେ, ପ୍ରଜା ଗୁହାରି ରାଜା ନ ଶୁଣିବେ, ଅଣଘରୁଆ ହରୁଆ ହେବେ, ହରୁଆ ମାନେ ଉଜୁଡ଼ି ଯିବେ, ନ ମିଳିବ ପୁଣି ଟଙ୍କା କଉଡ଼ି, ଦୋହିତା ବିକ୍ରୟ ହେବେ ସବୁରି, କଳିର ଭିଆଣ ଏସବୁ ଜାଣ, ଧରି ମାରୁଥିବ ବାଣ ପଠାଣ। ତେବେ ଅଙ୍କରେ ଆହୁରି ବି ଲେଖା ହେଇଛି, ଅଙ୍କରେ ଅଙ୍କରେ ଭେଦ ରହିବ, ମନୁଷ୍ୟ ଏହା କେହି ନ ଜାଣିବ, ବିଧବା ବ୍ରାହ୍ମଣ ବିବାହ ହୋଇବ, ତିନି ପାଦ ଲୀଳା ପୁଣି ଘଟିବ, ଦିବ୍ୟସିଂହ ଦେବ ଅଙ୍କ ଜାଣ, ଧୂମକେତୁ ହେବ ପୂର୍ବ ଭାଗଣ, ଉଲ୍କାପାତ ହେବ ହାଲହୁଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ତେବେ ଏଇସବୁ ନାହିଁ ନଥିବା କଥା ଲେଖା ହେଇଛି। ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ପୁସ୍ତକ ବହୁତ ରେୟାର କଲେକ୍ସନ୍, ତ ସାଧାରଣତଃ କ'ଣ ଲେଖା ହେଇଛି ମୋତେ ଟିକେ ବୁଝେଇ ଦେଲେ। ମୁଁ ତ ବହୁତ କମ୍ ପଦ ପଢ଼ିଲି, ଆପଣ ଟିକେ ସର୍ଟକଟ୍ରେ ବୁଝେଇ ଦିଅନ୍ତୁ ଖାଲି।
ଶୁଣନ୍ତୁ ଅଚ୍ୟୁତ, ଏଥିରେ କିଛିଟା ମୁଖ୍ୟ ଲକ୍ଷଣ କଳି ଶେଷ ଦେଇଛନ୍ତି ଓ କଳ୍କୀ ଆରମ୍ଭର ପୂର୍ବରୁ ମୁଖ୍ୟ ଲକ୍ଷଣ ଦେଇଛନ୍ତି। ଏ ଯେଉଁ ଆପଣ ଯେଉଁ ପଢ଼ିଲେ ଯେ କ'ଣ କ'ଣ ଘଟିବ ସବୁ ସମାଜ ଲକ୍ଷଣ ହେଲା ଦେଖି ପଢ଼ିଲେ, ଖାଲି ସେତିକି ନୁହେଁ, ଏଥିରେ ଗୋଟେ ଜିନିଷ, ମୁସଲମାନମାନଙ୍କର ଓଡ଼ିଶା ଆକ୍ରମଣ ହେଲା ପରେ ଦିବ୍ୟସିଂହ ଦେବ ତାଙ୍କର ପାଳିତ ପୁତ୍ରକୁ ରାଜ୍ୟଭାର ଅର୍ପଣ କରିକିରି, ଶାସନଭାର ଅର୍ପଣ କରିକିରି ଚାଲିଯିବେ, କାରଣ ତା ଜୀବନ ପ୍ରତି ବିପଦ ଥିବ।
ଏଇଟା ବହୁତ ସେନ୍ସିଟିଭ୍ କଥା ଆପଣ କହୁଛନ୍ତି।
ତାଙ୍କ ପୁତ୍ର ଯିଏ ରଜା ହେବ, ତାଙ୍କ ନାମ ମୁକୁନ୍ଦ ଦେବ, ତାଙ୍କ ଅଙ୍କ ଚାଲିବ। ଏଥିପାଇଁ ଲେଖା ହେଇଛି ଏଠାରେ, ମୁକୁନ୍ଦ ଦେବଙ୍କ ଅଙ୍କ ଚାଲିବ ଏବଂ ସେ ସ୍ୱଳ୍ପ ସମୟ 6-7 ବର୍ଷ ପାଇଁ ସେ ପୁରୀ ରଜା ଭାବରେ ତାଙ୍କୁ ନାମିତ କରାଯାଇଥିଲା। ପୁରୀ ତ ନଥିବ, ପୁରୀ ବୁଡ଼ି ଯାଇଥିବ, ଯାହା ହଉ, what ever it is, ତାଙ୍କ ନାଁ ଚାଲିବ ଅଙ୍କ। ପୁଣି ଯେତେବେଳେ ଦିବ୍ୟସିଂହ ଫେରିବେ, ପୁଣି ଆଉ ଥରେ ତାଙ୍କ ଅଙ୍କ ଚାଲ ଆରମ୍ଭ ହେବ। ଦିବ୍ୟସିଂହଙ୍କର ଏଇଟା ହେଲା ଗୋଟେ ବଡ଼ ବଡ଼ ଘଟଣା ଏଟା ଗୋଟେ। ସେକେଣ୍ଡ ଥିଙ୍ଗ, ଯାଜପୁରରେ ଗୋଟେ ପିକୁଲାର ଜିନିଷ ଘଟିବ।
କ'ଣ?
ଜଷ୍ଟ ଏଟା ହେଉଛି ଲାଷ୍ଟ, କହିବାକୁ ଗଲେ ଶେଷ ଲକ୍ଷଣ କଳ୍କୀ ଆରମ୍ଭର।
କଳ୍କୀ ଲୀଳା ଆରମ୍ଭର ଶେଷ ଲକ୍ଷଣ।
ଶେଷ ଲକ୍ଷଣ।
ଆଚ୍ଛା।
ଯେଉଁଟାକି ଏଇଠୁ ଲେଖା ଅଛି, ଦେଖନ୍ତୁ।
ଆପଣ କୁହନ୍ତୁ, ମୁଁ ପଢ଼ିକି ଶୁଣେଇ ଦେଉଛି।
ଯେ ବରାହ ମନ୍ଦିର ସାମ୍ନାରେ ଯେଉଁ ଶୁଭସ୍ତମ୍ଭ ଅଛି, ସେ ଶୁଭସ୍ତମ୍ଭରୁ ରକ୍ତ ବୋହିବ।
ଯାହା ଲେଖା ଅଛି, ବରାହ କ୍ଷେତ୍ରେ ଶୁଭସ୍ତମ୍ଭ ଥିବ, ସେଠାରୁ ରୁଧିର ବାହାର ହେବ, ଏକ ବୈଷ୍ଣବ ସେଠାରେ ମିଳି ମାରୁଣଥିବ ରହି କରତାଳି, କପଟେ ଥିବୁ ନ ଜାଣି କେହି, ଶୁଭସ୍ତମ୍ଭକୁ ଖୋଳିଥିବ ସେହି, କିଛି ପଦାର୍ଥ ଘେନି ଚଳିଯିବ, ସେଦିନୁ ଜାଣିବୁ ସୂଚକ ଭାବ।
ହଁ, ସେ ଯେତେବେଳେ ଆପଣଙ୍କର ସେଠି ରକ୍ତ ବୋହିବ ସ୍ତମ୍ଭରୁ, ସେ ଗୋଟେ କପଟି ସନ୍ନ୍ୟାସୀ ସେ ଜଗିକି ଥିବ। ସେ ଶୁଭସ୍ତମ୍ଭ ତଳୁ ମାଟି ଖୋଳିକିରି କିଛି ଜିନିଷ ତା ଦେହରେ ଅଛି ଶୁଭସ୍ତମ୍ଭ ତଳେ।
ଏ ଜିନିଷ କ'ଣ? ଜିନିଷ
କ'ଣ ଅଛି ଜାଣିନି ମୁଁ।
ଲେଖା ହେଇନି କେଉଁଠି, but he will take away. ନେଲା ପରେ ସୂଚକ ପଡ଼ିବ ମାନେ ଆରମ୍ଭ ହେଇଯିବ ବିପଦ।
ଖେଳ ଷ୍ଟାର୍ଟ ହେଇଯିବ। ତା ତଳେ ମାନେ କ'ଣ କିଛି ଶକ୍ତି ବାହାରିବ, କିଛି ଧନ ସମ୍ପତ୍ତି ବାହାରିବ, ଯନ୍ତ୍ର ଥିବ।
ନାଇଁ, ବୋଧେ ହେଉଛି ମୁଁ କିଛି ଗୋଟେ ଯନ୍ତ୍ର ଥିବ କି କିଛି ଗୋଟେ ଷ୍ଟୋନ୍ ଥିବ କି କ'ଣ ଥିବ, ଶାଳଗ୍ରାମ ଥିବ, ଯାହା ଗୋଟେ ସମଥିଙ୍ଗ, ଯେଉଁଟାକି ଯେଉଁଥିପାଇଁ ସ୍ତମ୍ଭକୁ ଶୁଭ ସ୍ତମ୍ଭ କୁହାହେଉଛି, ତାକୁ ଧରି ପଳେଇବ ସେ।
ହୁଁ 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 ହୁଁ
ପଳେଇଲା ପରେ ଏପଟେ ଯେଉଁ ଜମା ସାଧବଣୀ ବସିଛନ୍ତି, କାଳୀ ଅଛନ୍ତି, କାଳୀଙ୍କ ମୁହଁରୁ ରକ୍ତ ବାହାର ବୋହିବ।
ଯାଜପୁର ଟାଉନ କଥା ଆପଣ କହୁଛନ୍ତି, ଯମମା ଯୋଉ ସାତ ଭଉଣୀ।
ହଁ, ଏ ତ ବରାହ ମନ୍ଦିର କଥା କହିଲି ନା ଏବେ।
ହଁ,
ଏ ନଈ ଏପଟେ ବରାହ ମନ୍ଦିର, ନଈ ସେପଟେ କାଳୀଙ୍କ ମନ୍ଦିର।
ନା ସେପଟେ ଇଏ। ହୁଁ
ତେଣୁ ଯେତେବେଳେ ଏଇ ଘଟଣା ଘଟିବ, ତାପରେ ପରେ କାଳୀଙ୍କ ମୁହଁରୁ ରୁଧିର ବୋହିବ।
ହୁଁ
କାଳୀଙ୍କ ରୁଧିର ବୋହିବା ମାନେ ଖାଇବା ଆରମ୍ଭ ହେଲା ଜୋରରେ।
ଆଚ୍ଛା, ମାଙ୍କର କୋପ ଷ୍ଟାର୍ଟ ହେଇଗଲା।
ହଁ, ମା କୋପ କଲା ଯେତେବେଳେ, ଠିକ୍ ସେ ତାପରେ ପରେ ବିରଜାଙ୍କ ରଡ଼ି ଶୁଭିବ। ବିରଜା ମନ୍ଦିର ପଛପଟେ ଅଛନ୍ତି ଭୈରବୀ, ଭୈରବୀ ଡାକ ଶୁଭିବ ଓ ପଶ୍ଚିମ ପଟ କବାଟ ଆପେ ଆପେ ଖୋଲିଯିବ। ସେଠି ଜାଣ ପୁରା ମାନେ ସୂଚକ ଭାବ ଆରମ୍ଭ ହେଲା,
ହୁଁ
ପୁରା ହାଣକାଟ ଯେତେବେଳେ ଆରମ୍ଭ ହେଲା। ତାପରେ ଇଏ ଗୋଟେ ମେନ୍ ଜିନିଷ, କଳ୍କୀ ଶେଷର ଲକ୍ଷଣ ଏଟା ଗୋଟେ ମେନ୍ ଦେଇଛନ୍ତି। ଅନ୍ୟ କୌଣସି ଗ୍ରନ୍ଥରେ ନାହିଁ ଜିନିଷ, ଓନ୍ଲି ଏଇ କଳିକଳ୍ପ ଗୀତାରେ ଅଛି।
ହୁଁ
ଆଉ ଗୋଟିଏ ଜିନିଷ ହେବ ଏଠି ଆପଣଙ୍କର ବରାହ ମନ୍ଦିରରେ, ଏଠି ହରିହର ଅଛନ୍ତି, ହରିହର କ୍ଷେତ୍ର ଅଛି। ସେ ଜାଗାରେ ଜନ୍ମ ଦେଇକି ଅତିବେ ଭକ୍ତ ଭାବରେ ଲେଖା ହେଇଛି ଗୋଟେ ଜାଗାରେ, ଭକ୍ତ ଭାବରେ ଦୁଇ ଭାଇ ଥିବେ, ତାକୁ ଚିହ୍ନି ପାରିବେନି ସେମାନେ। କିଛି ଦିନ ପାଇଁ ସ୍ଥାନ ଛାଡ଼ି ଚାଲିଯିବେ,
ହୁଁ
ଯାହା ହଣାହଣି ହେଇଯାଉ ହେଇଯାଉ, ଥିଲେ ତ ଅସୁବିଧା ନା। ସେ ପୁଣି ଫେରି ଆସିବେ ଏଠି କେତେବେଳେ? ଯେତେବେଳେ ଆପଣଙ୍କର ଛତିଆ ଲୀଳା ହେବ, ସେତେବେଳେ ଫେରି ଆସିବେ। ସିଏ ଧରିକି ଆସିବେ ଯାଜପୁର ଜଗନ୍ନାଥ ଯେଉଁ ତିନି ମୂର୍ତ୍ତିଙ୍କୁ ଧରିକି ଆସିବା, ଦାରୁ ମୂର୍ତ୍ତିଙ୍କୁ ଛତିଆକୁ ସିଏ ଧରିକି ଆସିବେ ତିନି ଭାଇ।
ଆଚ୍ଛା।
ସେତେବେଳକୁ ଖେଳ ଆରମ୍ଭ ହେଇଗଲାଣି ଅଲରେଡ଼ି, କିନ୍ତୁ ଦୁଇ ଭାଇ ସେତିକିବେଳେ ଛାଡ଼ି ଚାଲିଯିବେ। ବରାହ ସ୍ତମ୍ଭରୁ ରୁଦ୍ର ବହିଲା ମାତ୍ରେ ଦୁଇ ଭାଇ ଛାଡ଼ି ଚାଲିଯିବେ। ଲେଖା ଅଛି ସେ ଆତ୍ମତପସ୍ୟା କରିବା ପାଇଁ ଯିବେ, କ'ଣ କରିବେ ସେ ଅଲଗା ଜିନିଷ
ଆଚ୍ଛା। ତାପରେ ଏଠି ଲେଖା ଅଛି, ଟହ ଟହ ହସି ବିରଜା ମାତ, କିଛି ଦିନ ପୃଥ୍ୱୀ ହେବ ଉଷତ, ସମ୍ବଳ ନଗର ଛାଡ଼ି କରି ହରି, ଆତ୍ମା ତପସ୍ୟାପୂର୍ଣ୍ଣ କୁଟଗିରି। କାଞ୍ଚି ନଗର କାଶୀପୁର ପାଟଣା, ସେଠାରେ ଭକ୍ତଙ୍କ ରହସ୍ୟ ଠିକଣା, ସେଠାରେ ମୋହର ନିଦ୍ରା ଥିବ, ଗୁପତ ପ୍ରକଟ ସେଠାରେ ହେବ, ମାଟି ଗଦା ହୋଇଥିବି ମୁହିଁ ରହି, ଭକ୍ତଙ୍କ କୋଠ ଆଶ୍ରମ ଅଟଇ, ବିରଜା ପୀଢ଼ ବୈତରଣୀ ନଦୀ, ଦଶାସନ ଘାଟ ଭିତରେ ଭେଦି, ସପ୍ତମାତୃକା ଟେକିଅଛି ଶିର, ତାଙ୍କ ଅଧରୁ ବହିବ ରୁଧିର।
ରହିବ ରୁଧିର ତା ଲାଷ୍ଟ, ତାପରେ ଭୈରବୀ ଡାକ ଦେବ।
ଆପଣ ନେକ୍ସଟ 10 ନମ୍ବର ପୃଷ୍ଠାରେ ବି ଲେଖା ହେଇଛି, ସେହି ସଂକେତ ଜାଣିଥାଉ ରାମ, କଳଙ୍କି ଉଦୟ ନିଶ୍ଚିନ୍ତ ଜାଣ, ଲୋମେଶ୍ୱର ଥିବ ପରତେ ହୋଇ, ବିଭୀଷଣ ପରୀକ୍ଷା ସ୍ଥାନ ଯେ ସେହି, ଭଗ୍ନ ଦେଉଳ ଗଢ଼ାଇବେ ସେହି, ବୈଷ୍ଣବ ବେଶ ଧରିଥିବେ ସେହି।
ହଁ, କି ଦେବ ଭାଙ୍ଗିଦେବ ସିଏ ନା, ବରାହ ମନ୍ଦିର ଭାଙ୍ଗିଦେବ।
ନାଇଁ, କଳଙ୍କି ଉଦୟ ନିଶ୍ଚୟ ଜାଣ ସେ ସମୟରେ,
କଳ୍କୀ ଉଦୟ ମାନେ ଇଏ ପ୍ରଭୁ ଉଦୟ ହେବେ ଯେତେବେଳେ, ତାପରେ ଉଦୟ ହେବେ।
ସେ ସମୟରେ ଉଦୟ ହେବେ।
ଆଉ ସେପଟେ ଖାଲି ଦୁଇ ଭାଇ ଥିବେ। ସେକେଣ୍ଡ ଟାଇମ୍ ଦେହତ୍ୟାଗ ପରେ ସେତିକିବେଳେ ଉଦୟ ହେବେ ଆଉ ଥରେ।
ଆଚ୍ଛା,
ଜନ୍ମ ହେବା ତା ଲେଖା ହେଇନି, ଉଦୟ ହେବେ।
ଏଥିରେ ତ ତାପରେ ତ ବହୁତ ଜିନିଷ, ଦିଲ୍ଲୀ ରାଜଧାନୀ କଥା ବି ଲେଖା ହେଇଛି, ବଙ୍ଗଳା କଥା ଲେଖା ହେଇଛି, ଓଡ଼ିଶା ରାଜୁତି ହେବ କଥା ସେଟା ଲେଖା ହେଇଛି, 13 ପୁରୁଷ ଭୋଗ କରିବେ ସେଟା ବି ଲେଖା ହେଇଛି। ଏପଟେ ଦେଖନ୍ତୁ ଗୋଟେ ନୂଆ ଗୋଟେ ନାଁ ଏଠି ଆସିଲା, କେନ୍ଦୁଝର କଥା ବି ଲେଖା ହେଇଛି। କେନ୍ଦୁଝର କଥା ବି ଏଠି ଲେଖା ହେଇଛି, କେନ୍ଦୁଝର।
ହଁ, କିଛି କିଛି ସବୁ ଜାଗା ବିଷୟରେ ଲେଖା ହେଇଛି କିଛି କିଛି, ଆଉ କ'ଣ କେଉଁଠି କ'ଣ ହେବ।
ହଁ।
ଆଉ
କେନ୍ଦୁଝର ବିଷୟରେ ଯାହା ଲେଖା ହେଇଛି ସେଟା ମୁଁ ପଢ଼ି ଦେଉଛି। ତୋ ବଂଶରେ ବାଳ ବୃଦ୍ଧ ଥିବ, ଯୁଗ ଭୋଗ ସେହୁ କିଛି କରିବ, କେନ୍ଦୁଝରରେ ଭୁଆଁଙ୍କ ମେଳ, ସେହିଦିନୁ କଳି ହେବ ପ୍ରବଳ। ଏଠି ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଲା, ଗଡ଼ଜାତକୁ ଆଣ୍ଟ କରିଥିବ, ରାଜା ରାଜୁତି କିଛି ନ ରହିବ, 36 ପ୍ରକାରେ ବାନ୍ଧବୀ କର, ଶୂନ୍ୟରେ ସେହୁ ନେବଟି ଖବର, 13 ପୁରୁଷ ସେ ଭୋଗ କରିବ, ଓଡ଼ିଶା ରାଜୁତି ସେହୁ ଛାଡ଼ିବ, ଦିଲ୍ଲୀ ରାଜଧାନୀ କରିବ ବାରେ, ବଙ୍ଗାଳ ହାତକୁ ବାଣ୍ଟିବ ଥରେ, ବିହାର ଓଡ଼ିଶା ଏକତ୍ର ହେବ, ଏମନ୍ତ ସମୟେ ରୁଷିଆ ରାଜା ବାହି ଆସିବ କହିବ ଯା ଯା, ଶରଣ ପଶିବ ତାଠାରେ ଯାଇ, କିଛି ଦିବସ ସଂକେତରେ ରହି।
ଦେଖନ୍ତୁ କେମିତି ଲେଖିଛନ୍ତି ସିଏ। ଏବେକା କଥା ଲେଖିଲେ କେତେ ଲେଖା ହେଇଗଲା, ତାପରେ ନଅଙ୍କ ଦୁର୍ଭ କଥା ଲେଖା ହେଇଗଲା, ତାପରେ ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇପ୍ର କଥା ଲେଖା ହେଲା, ତାପରେ ପୁଣି ଆସିଗଲା ରଷିଆ କଥା ଆସିଗଲା। ଏଇଥିପାଇଁ ସମସ୍ତେ ତାକୁ ମାନେ କନଫ୍ୟୁଜ୍ ହେଉଛନ୍ତି।
ମାନେ ସିକ୍ୱେନ୍ସରେ କିଛି ନାହିଁ।
ନା, କିଛି ନାହିଁ। କୌଣସି ଜାଗାରେ ସିରିୟସ୍ ପାଇବେନି ଆପଣ, ଯେକୌଣସି ମାଳିକା ଉଠାନ୍ତୁ। ଆଗରୁ ଆପଣ ଥରେ କହିଥିଲେ ଏ କଥା।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ କ'ଣ କ'ଣ ସବୁ ଘଟିବ। ଏଥିରୁ ଗୋଟେ ଜିନିଷ ସାମ୍ନାକୁ ଆସେ, ଯାହା କିଛି ଲେଖାଯାଇଛି ମାଳିକାର ପୁରୁଣା ଗ୍ରନ୍ଥରେ କିଛି ସିକ୍ୱେନ୍ସରେ ନାହିଁ। ଗୋଟେ ଜିନିଷ ଆପଣ ପାଇଯିବେ ବର୍ତ୍ତମାନର, ତ କିଛି ଜିନିଷ ପାଇଯିବେ ପଛର, ପୁଣି କିଛି ଜିନିଷ ପାଇଯିବେ ଆଗର। ତେଣୁ ଆପଣଙ୍କୁ ସେସବୁ ସିକ୍ୱେନ୍ସରେ ସଜେଇବାର ଅଛି। ସେଥିପାଇଁ ସେଇଟା ହେଉଛି ମାଳିକା ଗବେଷକ, ଯେଉଁମାନଙ୍କର ଖାସ କରି ଅଙ୍କ ବିଷୟରେ ନଲେଜ ଅଛି, ଆଷ୍ଟ୍ରୋଲୋଜି ଜ୍ୟୋତିଷ ଗଣନା ବିଷୟରେ ଭରପୁର ନଲେଜ ଅଛି, ସଠିକ୍ ନଲେଜ ଅଛି, ସେଇମାନେ ହିଁ ଏହାର ସତ୍ୟାସତ୍ୟକୁ ଖୋଜି ବାହାର କରିପାରନ୍ତି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।